ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ସ୍ନିଗ୍ଧା। ପ୍ରଥମେ ହେଡଲାଇନ୍ସ। ପୁଣି ତେଜିଲା ବନ୍ଦେ ମାତରମ୍ ବିବାଦ। କେବଳ ଦୁଇଟି ପଦ ଗାନ ପାଇଁ କଂଗ୍ରେସ କାର୍ଯ୍ୟକାରୀ କମିଟିର ନିଷ୍ପତ୍ତିକୁ ନେଇ ଖପା ବିଜେପି। ଗୃହମନ୍ତ୍ରୀ କହିଲେ, ବିଭାଜନ ତ୍ରୁଟି ଦୋହରାଉଛନ୍ତି କଂଗ୍ରେସ। ନୀତିନଙ୍କ ନିଶାନା, ଜବାବ ରଖିଲା କଂଗ୍ରେସ। ଯନ୍ତର ମନ୍ତର ଛାତ୍ର ଆନ୍ଦୋଳନରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗର ତଦନ୍ତ କରିବ ସ୍ୱତନ୍ତ୍ର କମିଟି। 5 ଜଣିଆ ଉଚ୍ଚ କ୍ଷମତା ସମ୍ପନ୍ନ ତଦନ୍ତ କମିଟି ଗଠନ କଲେ ସୁପ୍ରିମକୋର୍ଟ। ଅଧ୍ୟକ୍ଷତା କରିବେ ଉଚ୍ଚତମ ନ୍ୟାୟାଳୟର ପୂର୍ବତନ ବିଚାରପତି ଜଷ୍ଟିସ୍ ଆର୍ ସୁଭାଷ ରେଡ୍ଡି। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଲାଠିକଟା ତହସିଲଦାର। 5 ଲକ୍ଷ ଟଙ୍କା ସହ କାର ଜବତ କଲା ଭିଜିଲାନ୍ସ ଟିମ୍। ରାଉରକେଲା ଆସିବା ବାଟରେ ମୁରଲୀଧର ଉର୍ମଲଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତିନୋଟି ସ୍ଥାନରେ ରେଡ୍। ସୁନ୍ଦରଗଡ଼ ବସମା ପେଟ୍ରୋଲ ପମ୍ପ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ତିନି ବାଇକ୍ ଆରୋହୀଙ୍କୁ ଚାପିଦେଲା ଟ୍ରକ୍। ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ 2 ବର୍ଷର ଶିଶୁ, ଜଣେ ପୁରୁଷ, ଜଣେ ମହିଳା। ମିଳିନି ପରିଚୟ, ଗୋଟିଏ ପରିବାରର ହୋଇଥିବା ଅନୁମାନ। ମନୁଷ୍ୟକୃତ ଥିଲା କି ବୈତରଣୀ ବନ୍ୟା? ବୈତରଣୀ ପାୱାର ପ୍ରୋଜେକ୍ଟ ଲିମିଟେଡ୍କୁ ଦାୟୀ କରି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୋକଜ ନୋଟିସ୍। ପିକ୍ ଏବଂ ଫ୍ଲାଶ ଫ୍ଲଡ୍ ବେଳେ ବିଜୁଳି ଉତ୍ପାଦନ ପାଇଁ ମନ ଇଚ୍ଛା ଖୋଲି ଦେଇଥିଲା ବ୍ୟାରେଜ ଗେଟ୍। ପରିବା ଓ ପିଆଜ ପରେ ଖାଉଟିଙ୍କ ଉପରେ ଚିନି ମାଡ଼। ମାସକରେ କିଲୋ ପିଛା ବଢ଼ିଲାଣି 25 ଟଙ୍କା। ଅକଳରେ ଚା ଓ ଜଳଖିଆ ବ୍ୟବସାୟୀ। ରାକ୍ଷୀ ପୂର୍ଣ୍ଣିମାରେ ମିଠା ବଜାର ଉପରେ ପଡ଼ିପାରେ ପ୍ରଭାବ। ସେପଟେ ଚିନି ଉପରୁ ଆମଦାନୀ ଶୁଳ୍କ ହଟାଇଲା କେନ୍ଦ୍ର। ପାନପୋଷ ସର୍କିଟ ହାଉସ୍ରୁ ଚାରି ବନ୍ଧୁକ ଜବତ ଘଟଣାରେ ବଢ଼ିଲା ବିଜେପି ନେତାଙ୍କ ଅଡୁଆ। ଯୁବନେତା ପ୍ରକାଶ ପାଶୱାନ ବିଶୃଙ୍ଖଳିତ ଆଚରଣ ଅଭିଯୋଗରେ ସସ୍ପେଣ୍ଡ। ତେଣେ ଅପରାଧୀଙ୍କ ସହ ସାଂସଦଙ୍କ ପ୍ରତିନିଧି ଲିଙ୍କ ପର୍ଦ୍ଦାଫାଶ ପାଇଁ ବିରୋଧୀଙ୍କ ହମଲା, ଜବାବ ରଖିଲା ବିଜେପି। 27 ନା 28 ତାରିଖ, କେବେ ପାଳିବେ ରାକ୍ଷୀ ପୂର୍ଣ୍ଣିମା? ଶ୍ରୀମନ୍ଦିରରେ 27ରେ ରକ୍ଷାବନ୍ଧନ ପର୍ବ, 28ରେ ବଳଭଦ୍ର ଜନ୍ମନୀତି। ଦିନେ ବଦଳରେ 2 ଦିନ ପୂର୍ଣ୍ଣିମାକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଜ୍ୟୋତିର୍ବିଦଙ୍କର ମତ, 27ରେ ବାନ୍ଧି ପାରିବେ ରାକ୍ଷୀ। ଯନ୍ତର ମନ୍ତର ଛାତ୍ର ଆନ୍ଦୋଳନକୁ ନେଇ କମିଟି ଗଠନ କଲେ ସୁପ୍ରିମକୋର୍ଟ। ପୋଲିସର ମାତ୍ରାଧିକ ଆକ୍ସନ ଅଭିଯୋଗର ଯାଞ୍ଚ ପାଇଁ ଏକ 5 ଜଣିଆ ଉଚ୍ଚ କ୍ଷମତା ସମ୍ପନ୍ନ ବିଶେଷଜ୍ଞ କମିଟି ଗଠନ କରିଛନ୍ତି ସର୍ବୋଚ୍ଚ ଅଦାଲତ। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ୍ ଭି ମୋହନାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଆର୍ ସୁଭାଷ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଗଠନ ହୋଇଛି। ଏଥିରେ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ରବିଶଙ୍କର ଝା, ଦିଲ୍ଲୀ ହାଇକୋର୍ଟର ପୂର୍ବତନ ବିଚାରପତି ଶଲିନ୍ଦର କୌର, ସିବିଆଇର ପୂର୍ବତନ ନିର୍ଦ୍ଦେଶକ ଋଷି କୁମାର ଶୁକ୍ଲା, ମେଘାଳୟର ଅବସରପ୍ରାପ୍ତ ଡିଜିପି ଏଲ୍ ଆର୍ ବିଷ୍ଣୋଇ ସଦସ୍ୟ ରହିଛନ୍ତି। ଏହି କମିଟି ସେଦିନ ପୋଲିସର ମାତ୍ରାଧିକ ବଳ ପ୍ରୟୋଗ ଅଭିଯୋଗର ତଦନ୍ତ କରିବ। ପୋଲିସ, ଅର୍ଦ୍ଧସାମରିକ ବାହିନୀ ଏବଂ ଅନ୍ୟ ସୁରକ୍ଷାକର୍ମୀଙ୍କ ହସ୍ତକ୍ଷେପ ନେଇ ମଧ୍ୟ ତଦନ୍ତ ହେବ। ପ୍ୟାଲେଟ୍ ଗନ୍, ଟିୟର ଗ୍ୟାସ୍, ଲାଠିଚାର୍ଜ ସହିତ ମହିଳା ଆନ୍ଦୋଳନକାରୀଙ୍କ ଉପରେ ହୋଇଥିବା ଆକ୍ରମଣ ଅଭିଯୋଗର ତଦନ୍ତ ହେବ। ପୋଲିସକୁ ଆକ୍ରମଣ ଏବଂ ସରକାରୀ ସମ୍ପତ୍ତି ନଷ୍ଟର ମଧ୍ୟ ତଦନ୍ତ ହେବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ଗୀତ ବନ୍ଦେ ମାତରମ୍ ଗାନକୁ ନେଇ ତେଜିଲା ରାଜନୀତି। କଂଗ୍ରେସ ବିଜେପି ମଧ୍ୟରେ ତୀବ୍ର ହେଲା ବାକ୍ଯୁଦ୍ଧ। ବନ୍ଦେ ମାତରମ୍ର କେବଳ ପ୍ରଥମ ଦୁଇଟି ପଦ ଗାଇବା ନେଇ କଂଗ୍ରେସ ନିଷ୍ପତ୍ତି ନେବା ପରେ ବର୍ଷିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। କହିଛନ୍ତି, କଂଗ୍ରେସର ଏହା ତୁଷ୍ଟୀକରଣ ରାଜନୀତିର ଉଦାହରଣ। ସେପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଛନ୍ତି, ଭୋଟ ପାଇଁ ନୂଆ ମୁସଲିମ ଲିଗ୍ ପାଲଟି ଯାଇଛି କଂଗ୍ରେସ। ତେବେ ଜାତୀୟ ଗୀତ ସମ୍ପୂର୍ଣ୍ଣ ଗାନକୁ ନେଇ କାହିଁକି ଏ ବିବାଦ, କାହିଁକି ହେଉଛି ବିରୋଧ, ଦେଖିବା ଏ ରିପୋର୍ଟ।
ସେଦିନ ବନ୍ଦେ ମାତରମ୍ ଗାନ ବେଳେ ନାକ ଟେକିଲେ, ଏବେ ସିଧା ସିଧା କହିଲେ ପୁରା ଗୀତ ଗାଇବୁନି। କଂଗ୍ରେସ କାର୍ଯ୍ୟକାରିଣୀ କମିଟିରେ ଜାତୀୟ ଗୀତ ବନ୍ଦେ ମାତରମର କେବଳ ପ୍ରଥମ ଦୁଇଟି ପଦ ଗାନକୁ ନେଇ ହୋଇଛି ନିଷ୍ପତ୍ତି, ଯାହାକୁ ନେଇ କଂଗ୍ରେସ ଉପରେ ବର୍ଷିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କହିଛନ୍ତି, କଂଗ୍ରେସର ଏଭଳି ନିଷ୍ପତ୍ତି ଦେଶ ବିରୋଧୀ ଓ ତୁଷ୍ଟୀକରଣ ରାଜନୀତିର ଉଦାହରଣ। 1937 ମସିହାରେ ମୁସଲିମ ତୁଷ୍ଟୀକରଣ ପାଇଁ କଂଗ୍ରେସ ବନ୍ଦେ ମାତରମକୁ ଦୁଇ ଭାଗରେ ବିଭକ୍ତ କରିଥିଲା। ସେତେବେଳେ ଦେଶ ବିଭାଜନର ମୂଳଦୁଆ ପକାଇଥିଲା କଂଗ୍ରେସ। ମୋଦି ସରକାର କଂଗ୍ରେସର ଏହି ଭୁଲକୁ ସୁଧାରି ଜାତୀୟ ଏକତାକୁ ମଜବୁତ କରିଛି। ହେଲେ କଂଗ୍ରେସ କେବଳ ବଙ୍କିମ ବାବୁଙ୍କ ଏହି ରଚନାକୁ ଅପମାନିତ କରିନାହିଁ, ବରଂ ଦେଶର ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇଥିବା ମହାପୁରୁଷଙ୍କୁ ଅପମାନିତ କରିଛି। ଆଜି କଂଗ୍ରେସ ନିଜର 1937ର ପ୍ରସ୍ତାବକୁ କାର୍ଯ୍ୟକାରୀ କରୁଛି। ଦେଶ ବିଭାଜନର 80 ବର୍ଷ ପରେ ମଧ୍ୟ ସ୍ୱାଧୀନ ଭାରତରେ ଏଭଳି ତୁଷ୍ଟୀକରଣ ରାଜନୀତିକୁ ଆଦୌ ଗ୍ରହଣ କରାଯିବନି।
କଂଗ୍ରେସର ନିଷ୍ପତ୍ତି ବିରୋଧରେ ଏକଜୁଟ ହେବାକୁ ଦେଶବାସୀଙ୍କ ଆହ୍ୱାନ ଦେଇଛନ୍ତି ଶାହା। ସେପଟେ କଂଗ୍ରେସ ସାଂସଦ କେସି ବେଣୁଗୋପାଳ କହିଛନ୍ତି, କଂଗ୍ରେସ ପାଇଁ ଏହି ଗୀତ ଏକ ଆବେଗ, କିନ୍ତୁ ବିଜେପି ପାଇଁ ଏହା କେବଳ ଏକ ରାଜନୀତି। ଦେଶର ପ୍ରକୃତ ସମସ୍ୟାରୁ ଲୋକଙ୍କ ଧ୍ୟାନ ହଟାଇବା ପାଇଁ ବିଜେପି ଏଭଳି ବିବାଦ ସୃଷ୍ଟି କରୁଛି।
1937 में कांग्रेस पार्टी ने मुस्लिम एपिसमेंट के लिए वंदे मातरम के दो टुकड़े कर कर देश के विभाजन की नींव डाली थी। श्री राहुल गांधी की नेतृत्व में कांग्रेस पार्टी फिर एक बार इस देश में तुष्टीकरण की राजनीति को पुरजोश तरीके से आगे बढ़ा रही है।
Basically, Vande Mataram was a part of freedom struggle. No, that is emotional for us. It is political for them. They are all using all this for diverting the genuine issues.
ସେପଟେ ବନ୍ଦେ ମାତରମର କେବଳ ପ୍ରଥମ ଦୁଇଟି ପଦଗାନ ନିଷ୍ପତ୍ତିକୁ ନେଇ କଂଗ୍ରେସକୁ ନିଶାନା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ସେ କହିଛନ୍ତି, ନିଜେ କରିଥିବା ଅପମାନକୁ କଂଗ୍ରେସ ଏବେ ନୂଆ ନିଷ୍ପତ୍ତି ଏବଂ ନୀତିର ରୂପ ଦେଇଛି। ଭୋଟ ପାଇଁ କଂଗ୍ରେସ ଆଜିର ନୂଆ ମୁସଲିମ ଲିଗ୍ ପାଲଟି ଯାଇଛି। ବନ୍ଦେ ମାତରମକୁ ଅପମାନିତ କରିବା ପାଇଁ କଂଗ୍ରେସ ପ୍ରସ୍ତାବ ପାରିତ କରିସାରିଛି। ଦେଶମାତୃକା ପାଇଁ ଶହୀଦ ହୋଇଥିବା ମହାପୁରୁଷଙ୍କ ପାଇଁ ଏହା ଅପମାନ। ତେବେ ବନ୍ଦେ ମାତରମ ସମ୍ପୂର୍ଣ୍ଣ ଗାନକୁ ନେଇ କାହିଁକି ଏତେ ବିବାଦ? ଏହି ଜାତୀୟ ଗୀତରେ ଏମିତି କ'ଣ ଅଛି ଯାହାକୁ କଂଗ୍ରେସ ବିରୋଧ କରୁଛି? ନଜର ପକାନ୍ତୁ ବନ୍ଦେ ମାତରମର ଶେଷ ଚାରିଧାଡ଼ି ଲେଖାକୁ। ଏଥିରେ ଦେଶ ମାକୁ ଦୁର୍ଗା, ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କ ସହ ତୁଳନା କରାଯାଇଛି। ଇସଲାମ ଏବଂ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଦାବି କରୁଛନ୍ତି ଯେ କେବଳ ଭଗବାନ ବା ଆଲ୍ଲାଙ୍କ ବ୍ୟତୀତ ଅନ୍ୟ କାହା ଆଗରେ ମୁଣ୍ଡ ନୁଆଁଇବା ବା ପୂଜା କରିବା ତାଙ୍କ ଧର୍ମରେ ନିଷେଧ। ତେଣୁ କିଛି ସଂଖ୍ୟାଲଘୁ ସମ୍ପ୍ରଦାୟ ଏହାକୁ ଗାନ କରିବା ନେଇ ଆପତ୍ତି ଉଠାଇଛନ୍ତି। ଗୀତରେ ବ୍ୟବହୃତ କେତେକ ଶବ୍ଦକୁ ନେଇ ମଧ୍ୟ ଅତୀତରେ ବିବାଦ ହୋଇଛି।
ତ୍ୱଂ ଦୁର୍ଗା ଦଶ ପ୍ରହର ତାରିଣୀ ଏବଂ ଆପଣ କୁହାଯାଇଛି ଯେ ସେଥିରେ ତମେ ବିଦ୍ୟା ତାରିଣୀ ଅଲସୋ, ଯାହା କୁହାଯାଇଛି ବାଣୀ ଆଣ୍ଡ ବିଦ୍ୟା ତାରିଣୀ, ବିଦ୍ୟାଦାୟିନୀ। ତ ସେଇ ଜିନିଷଟାକୁ ଆପଣ ସବୁ ଧର୍ମ ସେଟା ଗ୍ରହଣ କରିନପାରନ୍ତି, କାହିଁକିନା ଭାରତବର୍ଷ ହେଉଛି ସର୍ବଧର୍ମ ସମନ୍ୱୟର ଦେଶ ଏବଂ ସବୁ ଧର୍ମ ଅଛନ୍ତି।
1950 ମସିହାରେ ତ ନିଜେ କଂଗ୍ରେସ ସରକାରରେ ଥିଲେ। ସମ୍ବିଧାନ ତ ବନ୍ଦେ ମାତରମକୁ ନ୍ୟାସନାଲ ସଂଘର ମର୍ଯ୍ୟାଦା ଦେଇଛି। ଯଦି ନ୍ୟାସନାଲ ସଂଘର ମର୍ଯ୍ୟାଦା ବନ୍ଦେ ମାତରମକୁ 1950 ମସିହାରେ କଂଗ୍ରେସ ଦେଇଥିଲା, ତାହେଲେ ସମ୍ପୂର୍ଣ୍ଣ ବନ୍ଦେ ମାତରମ ଗାଇବାରେ ଅସୁବିଧା କୋଉଠି ଅଛି?
ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଦ୍ୱାରା 1882 ମସିହାରେ ରଚିତ ହୋଇଥିଲା ବନ୍ଦେ ମାତରମ୍। ଏହା ତାଙ୍କ ଦ୍ୱାରା ଲିଖିତ ପ୍ରସିଦ୍ଧ ଉପନ୍ୟାସ ଆନନ୍ଦ ମଠର ଏକ ଅଂଶ। ସ୍ୱାଧୀନତା ସଂଗ୍ରାମ ସମୟରେ ଏକ ପ୍ରମୁଖ ସ୍ଲୋଗାନ ପାଲଟିଥିଲା ଏହି ଗୀତ। ତେବେ ଏହାର ସମ୍ପୂର୍ଣ୍ଣ ଗାନ ଏବଂ ବାଧ୍ୟତାମୂଳକ ନିୟମକୁ ନେଇ ଦୀର୍ଘଦିନରୁ ତର୍କ ଏବଂ ବିବାଦ ଜାରି ରହିଛି। ଦେଶ ସ୍ୱାଧୀନ ହେବା ପୂର୍ବରୁ 1937 ମସିହାରେ ଏହି ବିବାଦର ସମାଧାନ ପାଇଁ କଂଗ୍ରେସ କାର୍ଯ୍ୟକାରୀ କମିଟି ଏକ ପ୍ରସ୍ତାବ ଗ୍ରହଣ କରିଥିଲା। ସରକାରୀ ସଭାରେ କେବଳ ପ୍ରଥମ ଦୁଇଟି ପଦ ଗାନ କରାଯିବା ନେଇ ନିଷ୍ପତ୍ତି ହୋଇଥିଲା। ପ୍ରଥମ ଦୁଇଟି ପଦରେ କେବଳ ମାତୃଭୂମିର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଶସ୍ୟ ଶ୍ୟାମଳା ରୂପର ବର୍ଣ୍ଣନା ରହିଛି, ଯେଉଁଥିରେ କୌଣସି ଧାର୍ମିକ ଦେବୀଙ୍କ ଉଲ୍ଲେଖ ନାହିଁ। ନିକଟରେ କେନ୍ଦ୍ର ସରକାର ଏହି ଗୀତର ପ୍ରସ୍ତୁତିକୁ 150 ବର୍ଷ ପୂର୍ତ୍ତି ପାଳନ କରିବା ସହ ଆଇନ ଆଣିଛନ୍ତି, ଯାହାକୁ ନେଇ ପୁଣି ଥରେ ସରଗରମ ହୋଇଛି ରାଜନୀତି। ବ୍ୟୁରୋ ଇନପୁଟ ଭୁବନେଶ୍ୱର, କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ଗତକାଲି କଟକ, ଆଜି ରାଜଧାନୀ ଭୁବନେଶ୍ୱର। ଅପମିଶ୍ରିତ ଛେନା ଓ ପନିର ବିକ୍ରି ଅଭିଯୋଗରେ ହୋଇଛି ଚଢ଼ାଉ। ରାଜଧାନୀର ରବୀନ୍ଦ୍ର ମଣ୍ଡପ ନିକଟ ଓମ୍ଫେଡ୍ ବୁଥରେ ରେଡ୍ କରିଛି ଖାଦ୍ୟ ସୁରକ୍ଷା ବିଭାଗ। ଏପରିକି ପନିରରେ ରାସାୟନିକ ଦ୍ରବ୍ୟ ମିଶାଯାଇଥିବା ପରୀକ୍ଷା ବେଳେ ଧରାପଡ଼ିଛି। 50 କେଜିରୁ ଅଧିକ ଛେନାକୁ ଡଷ୍ଟବିନ୍ରେ ଫିଙ୍ଗାଯାଇଛି। ଅପମିଶ୍ରିତ କରୁଥିବା ଅସାଧୁ ବ୍ୟବସାୟୀଙ୍କ ଉପରେ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯିବ ବୋଲି କୁହାଯାଇଛି।
ଯୋଉ ଜାଗାରୁ ଛେନା ବହୁତ ଜାଗାକୁ ଯାଉଛି, ଆମେ ସେଇ ଜାଗା ଗୁଡାକ ଆଜି ସବୁ ଟେଷ୍ଟିଂ କରେଇଛୁ ଆଉ ଯାଞ୍ଚ କରିଚାଲିଛୁ। ଆଉ ବହୁତ ଜାଗାରୁ ଦେଖିଲା ପରେ ଆଜି ମୋଷ୍ଟ ଅଫ୍ the lot ଯୋଉଟା ଆସିଛି ଭୁବନେଶ୍ୱରକୁ, ପ୍ରାୟ ଛେନା ଗୁଡାକ ସବୁ ଆଡଲ୍ଟରେଟେଡ୍ ଅଛି। ତେଣୁ ଆମେ ସବୁତକ ଛେନାକୁ ସିଜ୍ କରିଦେଇଛୁ ଆଉ ତାକୁ ତାର ସାମ୍ପଲ ବି ନେଇଯାଇଛୁ। ବଟ୍ ପନିରରେ ଆମେ ଏତେ କିଛି ଅପମିଶ୍ରଣ ପାଇଲୁନୁ ପ୍ରିଲିମିନାରୀ ଟେଷ୍ଟିଂରେ, ତେଣୁ ଏଇଟା ଲ୍ୟାବକୁ ଯାଉଛି ଟେଷ୍ଟିଂ ପାଇଁ। ଯଦି ଆମେ ରିଟେଲ କାଉଣ୍ଟରକୁ ଆୱେୟାର ନ କରିବୁ, ତାହେଲେ ଆମେ ଲୋକଙ୍କ ପାଖରେ ତ ରିଟେଲରୁ ହିଁ ଯାଉଛି। ତେଣୁ ଆମେ ସେଇଠୁ ଆଗ ଷ୍ଟାର୍ଟ କଲୁ ଆମ କାମ, କିନ୍ତୁ ଏଇଟା ସ୍ଲୋଲି ଆଣ୍ଡ ସ୍ଲୋଲି ପୁରା ଟୋଟାଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପର୍ଯ୍ୟନ୍ତ ଯିବ।
ଦୋଷ ଯିଏ ଯେଉଁମାନେ ଧରୁଛ, ତିଆରି କରୁଛନ୍ତି, ତାଙ୍କୁ ଦେଖନ୍ତୁ। ଏଠି ଆମର କିଛି ତିଆରି ହେବାର ନାହିଁ। ଓମ୍ଫେଡ କ୍ଷୀର ଆସିଲା, ଆମେ ବିକିବୁ, ଆମେ ତା ଭିତରେ ଜାଣିବୁ କେମିତି ଆଜ୍ଞା କୁହନ୍ତୁ? ଆମେ ଓମ୍ଫେଡ ପନିର, ଦହି, ଘିଅ ସବୁ ପ୍ୟାକେଟ ବିକିଲୁ। ବହୁତ ଜିନିଷ ଆମର ସବୁବେଳେ ଠିକ୍ ଥାଏ।
ଆଖି ସାମ୍ନାରେ କଳା ପଡ଼ିଗଲା, କେବେ ଆଗରୁ ଏମିତି ଦେଖିଥିଲେ ହଠାତ୍?
ମୁଁ ଦେଖିନଥିଲି। ସେ ଜାଣିଲେ ତାଙ୍କର ଯୋଉ ଅଛି କେମିକାଲଟା ପକେଇଦେଲେ, ଯୋଉଟା ନାଲି ଦେଖିଲା, ଆମ ଆଉ ଜିନିଷ ପନିର ରହିଛି, ନାଲି ଅଛି, ଛାଡ଼ି ଦେଇଗଲେ।
ସବୁ ଠିକ୍ ଅଛି। ଆଉ ଯୋଉଟା କଳା ପଡ଼ିଲା ବେପାରୀଙ୍କ ଧରିଛନ୍ତି ତାଙ୍କୁ ନେଇଗଲେ, ଆମ ବେପାରୀ ଗଣ୍ଠିଲାରୁ ନେଲେ।
ବଜାରରେ ମିଳୁଛି ବିଷ, କିଣା ହେଉଛି, ବହୁତ ଖୁସି ଖୁସିରେ ଖିଆ ବି ହେଉଛି। ହେଲେ ଧଳା ରଙ୍ଗ ପଛର ଅସଲ ଚେହେରା ଏବେ ଫିଟୁଛି। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସହରରେ ଭେଜାଲ ପନିର ଟନ୍ ଟନ୍ ଆସୁଛି ଆଉ ବିକ୍ରି ହେଉଛି। ଓଟିଭିରେ ଏନେଇ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛନ୍ତି ସରକାର। ତନ୍ନ ତନ୍ନ କରି ଯାଞ୍ଚ ହେଉଛି, ରେଡ୍ କରି ଧରାଯାଉଛି ନକଲି ସିନ୍ଥେଟିକ୍ ପନିର।
ଖୋଲିଗଲା ପନିର ପୋଲ୍। ପ୍ରତିଦିନ ଆମେ ଖାଉଛୁ ବିଷ ପନିର। ବିଶ୍ୱାସ ହେଉନି? ଏଇ ଶୁଣନ୍ତୁ।
ଆମର ମଇଦା ଆଜ୍ଞା ମିଶୁଛି, ଆଉ ସିମେଣ୍ଟ ପାଉଡ଼ର ମିଶୁଛି, ଆଉ ଟିକେ ଛେନା ଟିକେ ହେବ ଆଜ୍ଞା, ଆମେ ହେବ ଟିକେ ଛେନା ସର୍ଟ ଟିକେ ରହିବା ପାଇଁ।
ପାଇଁ ଭଲ ଛେନା ଆପଣ କରିପାରିବେ?
ହଁ, 2 ଦିନ ତଳେ ଓଟିଭି ହିଁ ପ୍ରଥମେ ଦେଖାଇଥିଲା, ଜଣାଇଥିଲା ଯେ କେମିତି ଓଡ଼ିଶାରେ ପୁଳା ପୁଳା ବିଷ ପନିର ଖୁଲମ ଖୁଲା ବିକ୍ରି ହେଉଛି।
ପନିର ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ତେବେ ଆପଣ ଖାଉଥିବା ପନିର କେତେ ଅସଲି ନା ରାସାୟନିକ?
ଏବେ ତ ପନିରଟା ବି ଟେଷ୍ଟ କଲୁ, ଆମେ ଜାଣିପାରୁନୁ ସେ କେଉଁଠୁ ଆଣିଛନ୍ତି ବୋଲି, କିନ୍ତୁ ପନିରରେ ଯେଉଁ ଆୟୋଡ଼ିନ୍ ଟେଷ୍ଟ ଜଣାପଡ଼ିଲା ଯେ ଏଇଟା ଦୂଷିତ।
ଏଇ ଯୋଉ ଧଳା ନରମ ସତେଜ ଦେଖାଯାଉଥିବା ଏ ପନିର ସ୍ୱାସ୍ଥ୍ୟ ପକ୍ଷେ କେତେ ହାନିକାରକ ନା କ୍ଷତିକାରକ?
ଆଉ ଇଏ ତା ପରର ଆକ୍ସନ। ଗାଡ଼ିରେ ଗାଡ଼ିଏ ପନିର ଝୁଲି ଝୁଲି ଆସୁଥିବା ଏଇସବୁ ପକେଟରେ ମେଞ୍ଚେ ମେଞ୍ଚେ ବିଷ। ଆୟୋଡିନ୍ ମିଶିଲା ମାତ୍ରେ ରଙ୍ଗ ବଦଳାଇ ପନିର ଓ ଛେନା ନିଜ ଅସଲ ଚେହେରା ଦେଖାଉଛନ୍ତି। ଗତକାଲି କଟକ ଲିଙ୍କ ରୋଡରୁ ଜବତ ହୋଇଛି 70 କ୍ୱିଣ୍ଟାଲ ଅପମିଶ୍ରିତ ପନିର ଓ ଛେନା, ଯାହାର ମୂଲ୍ୟ 17 ଲକ୍ଷରୁ ଅଧିକ। ଏମିତି କଟକ ଭୁବନେଶ୍ୱରକୁ ପ୍ରତିଦିନ ଆସୁଛି ବିଷ ବୋଝେଇ ଗାଡ଼ି।
କ୍ଷୀର ସାଙ୍ଗରେ ପାରସ ବୋଲି ଗୋଟେ ପାଉଡର ମିଶୁଛି, ଆଉ ସେଥିରେ ମଇଦା ମିଶୁଛି। ମଇଦା ମିଶାଇଲେ ସେଇଟା ବାନ୍ଧିକି ରଖୁଛି, ଟାଣ କରୁଛି, ଆଉ ତାଙ୍କର ଲାଭବାନ ବି ସେମାନେ ହେଉଛନ୍ତି ଅଳ୍ପ ପଇସାରେ ଛେନା କରିକି। ଫାଇବର ଯେଉଁଟା କହନ୍ତି, ଫାଇବର ଜାତୀୟ ଜିନିଷ ମଇଦାରେ ନାହିଁ, ତେଣୁ ସେଇଟା ଇଣ୍ଟେଷ୍ଟାଇନ୍ ପ୍ରତି ବହୁତ କ୍ଷତିକାରକ।
ହେଲେ ସିନ୍ଥେଟିକ୍ ପନିର କ'ଣ? କ୍ଷୀରକୁ ଚିରି ସେଥିରୁ ପ୍ରସ୍ତୁତ ହୁଏ ପନିର। କିନ୍ତୁ ଆନାଲଗ ପନିର ପାଇଁ ପାମ୍ ଅଏଲ, ଷ୍ଟାର୍ଚ, ରାସାୟନିକ ପଦାର୍ଥ ସହ ମଇଦାକୁ ମିଶାଇ ପ୍ରସ୍ତୁତ କରାଯାଏ। ସବୁଠୁ ବଡ଼ ସମସ୍ୟା ହେଉଛି ଯେ ଏସବୁକୁ ଦେଖିଲେ ଜାଣିହେବନି କି ଛୁଇଁଲେ ଏତେ ଫରକ ବି କରିପାରିବେନି। ତାହେଲେ ପନିର ନକଲି ବୋଲି ଜାଣିବେ କେମିତି? କେମିତି ଜାଣିବେ ଇଏ ଆନାଲଗ ବା ସିନ୍ଥେଟିକ୍ ପନିର ନୁହେଁ ତ? ଯଦି ଆପଣ ପ୍ୟାକେଟ୍ ପନିର କିଣୁଛନ୍ତି, ତାହେଲେ ଲେଖାଯାଇଥିବା ଇନଗ୍ରିଡିଏଣ୍ଟ ଭଲ ଭାବେ ପଢ଼ି ନିଅନ୍ତୁ, FSSAI ଅନୁମତି ଅଛି କି ନାହିଁ। କିନ୍ତୁ ଖୋଲା ପନିର ଆଣିଲେ ଅସୁବିଧା ଟିକେ ଅଧିକା। ସିନ୍ଥେଟିକ୍ ପନିର ଅଧିକ ନରମ, ଅଧିକ ଧଳା ଓ ରବର ଭଳି ଲାଗିବ। ଘରେ ବି ଟେଷ୍ଟ କରିପାରିବେ। ଆୟୋଡିନ୍ ସଲ୍ୟୁସନ ପକାଇଲେ ରଙ୍ଗ ବଦଳାଇପାରେ କିମ୍ବା ଗରମ ପାଣିରେ ଦେଲେ ଇଏ ରୂପ ବି ବଦଳାଇପାରେ।
ନ କହିବା ଭଲ, କେବଳ ସେ ଡିଟରଜେଣ୍ଟରେ ତିଆରି ହେଉଛି ଏବଂ ପାମୋଲିନ୍ ତେଲ ଏଇ ୟାକୁ ମିଶେଇକି ସେମାନେ ତିଆରି କରୁଛନ୍ତି, ଯେଉଁଟାକି ଖାଇବେ ଲିଭର କ୍ୟାନ୍ସର ହେବାଟା ବହୁତ। ଏଇ ଗତ କିଛି ଦିନ ତଳେ ତାକୁ ଓଏମ୍ପି ଥିଲା ତାର ଆଡ୍ଡାସ୍ଥଳୀ, ଯେହେତୁ ଓଏମ୍ପିରେ ଧରପଗଡ଼ ହେଲା, ଏବେ କଟକ ଉପକଣ୍ଠ ଟାଙ୍ଗି, ଚୌଦ୍ୱାର ଏଇସବୁ ଅଞ୍ଚଳରେ ତାକୁ ମଙ୍ଗୁଳି ତାକୁ ଅନଲୋଡ଼ କରିକି।
ଯାହାକୁ ଆପଣ ଭଲ ଖାଦ୍ୟ, ପିଓର ଭେଜ୍ ଭାବି ଖାଉଛନ୍ତି, ସେଥିରେ ଯେ କ'ଣ ମିଶିଛି ସେ କଥା ଭାବିଲା ବେଳକୁ ବୁଦ୍ଧି ହଜି ଯାଉଛି। ପ୍ରୋଟିନ୍ ଭାବି ପନିର ଖାଇଲା ବେଳେ ଯଦି ଏମିତି ନକଲି ମିଳିବ, ତାହେଲେ ଲୋକେ ବିଶ୍ୱାସ କରିବେ କାହାକୁ? ବ୍ୟୁରୋ ଇନପୁଟ ସହ କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।
ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଲାଠିକଟା ତହସିଲଦାର। 5 ଲକ୍ଷ ଟଙ୍କା କାରରେ ଯାଉଥିବା ବେଳେ ତହସିଲଦାର କମ୍ ସବ୍ ରେଜିଷ୍ଟ୍ରାର ମୁରଲୀଧର ଉର୍ମଳଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଲାଠିକଟା ଅଫିସରୁ ରାଉରକେଲା ଆସିବା ବାଟରେ ସେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ଟିମ୍ କାର ସହ 5 ଲକ୍ଷ ଟଙ୍କା ଜବତ କରିଛି। ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତିନୋଟି ସ୍ଥାନରେ ରେଡ୍ ଚାଲିଛି। ଦୁଃଖଦ ଖବର, ସୁନ୍ଦରଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ସ୍ୱାମୀ, ସ୍ତ୍ରୀ ଏବଂ ଶିଶୁର ମୃତ୍ୟୁ ସନ୍ଦେହ। ଭସ୍ମା ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣାରେ ଚାଲିଯାଇଛି ତିନୋଟି ଅମୂଲ୍ୟ ଜୀବନ। ଏଯାଏଁ ମୃତକଙ୍କର ପରିଚୟ ମିଳିପାରିନାହିଁ। ତଥାପି ସେମାନେ ସ୍ୱାମୀ, ସ୍ତ୍ରୀ ଏବଂ ଛୁଆ ହୋଇଥିବା ଅନୁମାନ କରାଯାଉଛି।
ସବୁଠାରୁ ହୃଦୟ ବିଦାରକ ଦୃଶ୍ୟ ହେଉଛି, ନିଜେ ମୃତ୍ୟୁକୁ କୋଳେଇ ନେଇଥିଲେ ମଧ୍ୟ ମା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ 2 ବର୍ଷର ଶିଶୁକୁ ଛାତିରେ ଜାବୁଡ଼ି ଧରି ରଖିଛନ୍ତି। ମୃତ୍ୟୁ ବି ଜଣେ ମାର ମମତାକୁ ତାର ଛୁଆଠାରୁ ଅଲଗା କରିପାରେ ନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ କରୁଛି। ପରବର୍ତ୍ତୀ ଖବର, ଖଣି ବ୍ୟବସାୟୀ ରତିକାନ୍ତ ଓରଫ ଜୁଲୁ ରାଉତ ଗିରଫ। ଜୁଲୁକୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। 2025 ଜାନୁଆରୀରେ ଇଡି ପକ୍ଷରୁ ଜୁଲୁକୁ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ହୋଇଥିଲା ରେଡ୍। ସେପଟେ ଜୁଲୁଠାରୁ 20 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ମାମଲାରେ ଇଡିର ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀଙ୍କୁ ସିବିଆଇ ଗିରଫ କରିଥିଲା। ଚନ୍ଦନ ପାଇକରାୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ଟିକେ ଅପଡେଟ୍ ଦିଅନ୍ତୁ ଏ ବାବଦରେ।
ଦେଖନ୍ତୁ, ଯଦି ଦେଖିବା ଯେ ଖଣି ବ୍ୟବସାୟୀ ଜୁଲୁ ରାଉତ ଓରଫ ରତିକାନ୍ତ ରାଉତ ଯିଏ ରହିଛନ୍ତି, ତାଙ୍କୁ ଆଜି ଇଡି ତଥା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଗିରଫ କରାଯାଇଛି। ପିଏମଏଲଏ ଆକ୍ଟ ଅନୁସାରେ ତାଙ୍କୁ ଗିରଫ କରାଯାଇଛି, ମନି ଲଣ୍ଡରିଂ ଆକ୍ଟ ଅନୁସାରେ। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2025 ଜାନୁଆରୀ 8 ତାରିଖରେ ଜୁଲୁ ରାଉତ ଓରଫ ରତିକାନ୍ତ ରାଉତଙ୍କର ବ୍ୟବସାୟିକ ପ୍ରତିଷ୍ଠାନ ଠାରୁ ଆରମ୍ଭ କରି ତାଙ୍କ ଘର ଏବଂ ପାଖାପାଖି 14ଟି ସ୍ଥାନରେ ଇଡି ପକ୍ଷରୁ ରେଡ୍ କରାଯାଇଥିଲା। ଅଭିଯୋଗ ରହିଥିଲା ଯେ ମନି ଲଣ୍ଡରିଂ ଆକ୍ଟରେ ତାଙ୍କର ସମ୍ପୃକ୍ତି ଅଛି ଏବଂ ଇଲିଗାଲ ୱେରେ ସେ ଟଙ୍କା ଅର୍ଥ ରୋଜଗାର କରୁଛନ୍ତି ଏବଂ ଯାହାକୁ ନେଇକି ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା ଯେ ଯୋଉ ଇଡି ପକ୍ଷରୁ ଗୋଟେ ମାମଲା ରୁଜୁ କରାଯାଇଥିଲା ଏବଂ ତାଙ୍କୁ ବାରମ୍ବାର ନୋଟିସ ମଧ୍ୟ କରାଯାଇ ତା ପୂର୍ବରୁ ଜେରା ମଧ୍ୟ କରାଯାଇଥିଲା। କିନ୍ତୁ ଏହାରି ଭିତରେ ଗୋଟେ ଟୁଇଷ୍ଟ ଆସିଥିଲା ଯେ ତାଙ୍କ ମାମଲାରେ ଯେତେବେଳେ ଯୋଉ ରହିଛି ଇଡିର ଯିଏ ଯୋଉ ରହିଛି ଭୁବନେଶ୍ୱର ଜୋନାଲ ଅଫିସର ଯିଏ ଡେପୁଟି ଡାଇରେକ୍ଟର ରହିଥିଲେ ଚିନ୍ତନ ରଘୁବଂଶୀ, ତାଙ୍କୁ ମାମଲା ରଫା ଦଫା କରିବା ପାଇଁ 20 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ ଏବଂ 20 ଲକ୍ଷ ଟଙ୍କା ଦେଲେ ତାଙ୍କ ମାମଲା ରଫା ଦଫା ହୋଇଯିବ ବୋଲି ମଧ୍ୟ କହିଥିଲେ। ସେଇ ଯୋଗାଯୋଗ କରିବା ସହିତ ଏକ ମିଡିଲ ମ୍ୟାନକୁ ଧରି ସେ ସମୟରେ ଜୁଲୁ ରାଉତ ଓରଫ ରତିକାନ୍ତ ରାଉତ 20 ଲକ୍ଷ ଟଙ୍କା ଦେଉଥିବା ବେଳେ ସିବିଆଇ ପକ୍ଷରୁ ରେଡ୍ ହ୍ୟାଣ୍ଡେଡ ମିଡିଲ ମ୍ୟାନଙ୍କୁ ଗିରଫ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଡେପୁଟି ଡାଇରେକ୍ଟର ଯିଏ ଇଡିର ଥିଲେ ରଘୁବଂଶୀ, ଚିନ୍ତନ ରଘୁବଂଶୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତେବେ ସେଇ ମାମଲାରେ ରତିକାନ୍ତ ରାଉତ ଯେତେବେଳେ ସିବିଆଇର ଯୋଉ ରହିଛି ଗୋଟେ ପଟେ କମ୍ପ୍ଲେନାଣ୍ଟ ରହିଛନ୍ତି, ଅର୍ଥାତ୍ ସିବିଆଇରେ ଯୋଉ ମାମଲା ରୁଜୁ ହେଇଛି ଇଡିର ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀଙ୍କ ନାଁରେ, ସେଥିରେ ଜୁଲୁ ରାଉତ ଯେତେବେଳେ ଅଭିଯୋଗକାରୀ ରହିଛନ୍ତି, ସେଇ ସମୟରେ ମଧ୍ୟ ଇଡିରେ ଗୋଟେ ସମାନ୍ତରାଳ ଭାବେ ଗୋଟେ ମାମଲା ରହିଛି ରତିକାନ୍ତ ରାଉତଙ୍କ ବିରୋଧରେ। ସେ ମାମଲାର ମଧ୍ୟ ତଦନ୍ତ ଚାଲିଛି। ତଦନ୍ତ ଚାଲିଥିବା ଭିତରେ ମଧ୍ୟ ଇଡି କୋର୍ଟଙ୍କ ନିକଟରେ ରିପୋର୍ଟ ମଧ୍ୟ ଦାଖଲ କରିଥିଲା ଏବଂ ଆଜି ତାଙ୍କୁ ସମନ କରାଯାଇଥିଲା।
ବର୍ତ୍ତମାନ ଏବେ ଯାହା ସୂଚନା ଆପଣ ଦେଉଥିଲେ କି ଜୁଲୁ ରାଉତକୁ ଗିରଫ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ରେଡ୍ ଜାରି ରହିଛି ଖଣି ବ୍ୟବସାୟୀ ଜୁଲୁ ରାଉତ। ଧନ୍ୟବାଦ ଚନ୍ଦନ ସବିଶେଷ ସୂଚନା ପାଇଁ। ମଙ୍ଗଳସୂତ୍ର ଦେଖିବା ବାହାନାରେ ଲୁଟ୍, ଦେଖିବା ବାହାନାରେ ଅଣ୍ଟାରେ ଲୁଚାଇ ନେଉଥିଲେ ଗହଣା। ଭୁବନେଶ୍ୱରର ସୁନା ଦୋକାନରେ କଳାକନା ବୁଲାଇଥିଲେ ମହିଳା ଲୁଟେରା। ଚନ୍ଦ୍ରଶେଖରପୁରର ଏକ ଜୁଏଲାରୀ ଦୋକାନରୁ ଗହଣା ଲୁଟ୍ ସମୟର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଏକାଠି 4 ଜଣ ମହିଳା ଦୋକାନରେ ପଶି ଚଳାଇଥିଲେ ଲୁଟ୍ ଅପରେସନ। ଗହଣା ଦେଖିବା ବେଳେ ପରସ୍ପରକୁ ଆଢୁଆଳ କରି ଅତି ଚତୁରତାର ସହିତ ଗହଣା ଲୁଚାଇ ନେଉଥିଲେ। ଜଣେ ମହିଳା ଅଣ୍ଟାରେ ଗହଣା ଖୋସି ନେଇଥିବା ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ମହିଳା ଲୁଟେରାଙ୍କୁ ଚିହ୍ନଟ କରିଥିଲା କମିଶନରେଟ୍ ପୋଲିସ। ଚନ୍ଦ୍ରଶେଖରପୁର ଥାନା ପୋଲିସର ତନାଘନା ପରେ ଲୁଟ୍ ଘଟଣାରେ ସମ୍ପୃକ୍ତ ମହିଳାଙ୍କୁ କାବୁ କରାଯାଇଛି। 3 ଜଣ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଆମେ ଭରତପୁର ରହୁଛୁ ଆଜ୍ଞା।
ସେଠୁ ଏଠି କାହିଁ ଆସିଥିଲ?
ଆମେ ଇଆଡ଼େ କିଣିବାକୁ ଆସିଥିଲୁ, ଆମେ ତାକୁ ଧରିନୁ, ଖାଲି ହିଁ ଟିକେ ଧରିଥିଲୁ କହି ତାଙ୍କୁ ଦେଖେଇଦେଲେ ଏମିତି କହି। ଆମେ ଭୁଲ ବି ମାଗୁଛୁ, ଆମେ ମନ ଲୋକ ନାଇଁ।
ଭୁଲ କ'ଣ ମାଗୁଛୁ ମ? ସେ ଯଦି ତାଙ୍କର ସିସିଟିଭି ନ ଦେଖିଥାନ୍ତେ।
ତାଙ୍କେ ଗଣି ଗଣି ବି ଦେଇଥିଲେ ଆଜ୍ଞା।
ହଁ, ସେଇଠୁ
ମିସେସ୍ ତାଙ୍କୁ ଦେଖାଉଥିଲେ ମଙ୍ଗଳସୂତ୍ର।
ଏଇଠି ଦିଟା ଧରିଛି।
ଆଜ୍ଞା।
ତିନି ଜଣ ଲୋକ ଏ ଲେଡ଼ିସ୍ ଆସି ଦେଖୁଥିଲେ।
ହେଲା, ବାମ ହାତରେ ଦିଟା ଧରିଛି।
ଦେଖିବା ଭିତରେ ସେ ଲୋକ, ଗୋଟେ ସ୍ତ୍ରୀ ଲୋକ କ'ଣ କଲା, ଗୋଟେ ଲକେଟ୍ ନେଇକି ମଙ୍ଗଳସୂତ୍ର ଅଣ୍ଟାରେ ଖୋସିଲା।
ଦେଖ, ଗୋଟେ ଥୋଇଲା, ଆଉ ଗୋଟେ ଧରିଛି କଭର କରି ଭିତରେ, ଦେଖିଲ? ତା ହାତକୁ ନେଲା। ହଁ, ଦେଖୁଥାଅ।
ଯେମିତି ଗୋଟେ ସର୍ଟେଜ ହେଲା, ସେଇଠୁ କ୍ୟାମେରା ଚେକ୍ କଲୁ। ଚେକ୍ କଲା ବେଳକୁ ପୁଣି କାଢ଼ିକି ସାଙ୍ଗେ ସାଙ୍ଗେ ରଖିଲା। ତାଙ୍କୁ ଅଟକେଇକି ରଖିଛୁ ଆମେ, ଆପଣଙ୍କୁ ସେ ଫୋନ୍ କଲୁ ଆଉ ଧରା ପଡ଼ିଛି।
ହାତଟା ଖୋଲା, ହାତ ଖସିଲା, ଦେଖିଦେଲେ ତ? ଠିକ।
ତାଙ୍କଠୁ ଆଣିଛୁ ଆମେ, ଏଇଟା ବି ରଖିଛୁ ଏ ପିସ୍ଟା ଏଇଠି। ଏଇଟା ହିଁ ମାରିଥିଲେ ଅଣ୍ଟାରେ, ଏଇ ପିସ୍ଟା ହିଁ ଖୋସିଥିଲେ ନେବେ ବୋଲି।
ଦେଖିଲେ ସେଇଠୁ।
ଦେଖିଲେ ତ?
ଜେଲ୍ କର୍ମଚାରୀଙ୍କର ପୋଷାକ ଭତ୍ତା ଦୁଇଗୁଣା ବୃଦ୍ଧି। ରାଜ୍ୟର ଜେଲ୍ କର୍ମଚାରୀ ଏବଂ ଅଧିକାରୀମାନଙ୍କର ବାର୍ଷିକ ପୋଷାକ ଭତ୍ତାକୁ ଦୁଇଗୁଣା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ଆର୍ଥିକ ବର୍ଷରୁ ନୂଆ ହାରରେ ପୋଷାକ ଭତ୍ତା ଲାଗୁ ହେବ। ରାଜ୍ୟର 378 ଜଣ ଜେଲ୍ ଅଧିକାରୀ ବାର୍ଷିକ ପୋଷାକ ଭତ୍ତା 3000 ଟଙ୍କାରୁ 6000 ଟଙ୍କାକୁ ବୃଦ୍ଧି ହୋଇଛି। ସେହିପରି ଚିଫ୍ ୱାର୍ଡର, ୱାର୍ଡର ଏବଂ ମହିଳା ୱାର୍ଡରମାନଙ୍କର ପୋଷାକ ଭତ୍ତା ମଧ୍ୟ ଦୁଇଗୁଣା ବଢ଼ି 8000 ଟଙ୍କା କରାଯାଇଛି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ପ୍ରାୟ 2500 ଜେଲ୍ କର୍ମଚାରୀ ଏବଂ ଅଧିକାରୀ ଉପକୃତ ହେବେ। ପୋଷାକ ଭତ୍ତା ବୃଦ୍ଧି ବାବଦରେ ସରକାରଙ୍କୁ ପ୍ରତିବର୍ଷ ଅତିରିକ୍ତ 96,22,000 ଟଙ୍କା ଖର୍ଚ୍ଚ ବହନ ପଡ଼ିବ। ରାକ୍ଷୀ ପୂର୍ଣ୍ଣିମା କେଉଁ ଦିନ, ଅଗଷ୍ଟ 27 ନା 28? ଏହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଛି। ବରିଷ୍ଠ ପଞ୍ଜିକାର ହରିଶଙ୍କର ମିଶ୍ରଙ୍କ ମତରେ ସାଧାରଣ ଲୋକେ ଅଗଷ୍ଟ 27 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବେ। 27 ତାରିଖ ସକାଳ 9ଟାରୁ 9ଟା 9 ମିନିଟ୍ରୁ 28 ତାରିଖ ସକାଳ 9ଟା 49 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣିମା ତିଥି ରହୁଛି। ତେଣୁ ଉପଯୁକ୍ତ ତିଥି ଅନୁସାରେ 27 ତାରିଖରେ ରାକ୍ଷୀ ବାନ୍ଧି ପାରିବେ। ଅନ୍ୟପଟେ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା କହିଛି, ସବୁ ସ୍ଥାନରେ ଅଗଷ୍ଟ 27ରେ ବଳଭଦ୍ର ଜନ୍ମ ନୀତି ପାଳନ କରାଯିବ। କିନ୍ତୁ ଉଦୟବ୍ୟାପୀ ନୀତି ଅନୁସାରେ ଶ୍ରୀମନ୍ଦିରରେ 28 ତାରିଖରେ ବଳଭଦ୍ର ଜନ୍ମ ଏବଂ ରାକ୍ଷୀ ଲାଗି ନୀତି ପାଳନ କରାଯିବ। ଅର୍ଥାତ୍ ଶ୍ରୀମନ୍ଦିରର ନୀତି ଏବଂ ସାଧାରଣ ଲୋକଙ୍କ ପାଳନ ଦିନ ଭିନ୍ନ ରହିବ। ଶ୍ରୀମନ୍ଦିରରେ 28 ତାରିଖରେ ବଳଭଦ୍ର ଜନ୍ମ, ରାକ୍ଷୀ ଲାଗି ନୀତି ଏବଂ ସୁଦର୍ଶନଙ୍କର ଚାରି ଆଶ୍ରମ ବିଜେ ଅନୁଷ୍ଠିତ ହେବ।
ସ୍କନ୍ଦ ପୁରାଣ ଅନୁଯାୟୀ ସମସ୍ତ ଯାତ୍ରା ଜଗନ୍ନାଥଙ୍କର ସୂର୍ଯ୍ୟ ଉଦୟକୁ ନେଇ କରାଯିବା ଉଚିତ, କରାଯାଉଅଛି। ଏହି ଦ୍ୱନ୍ଦ୍ୱ ସମାଧାନ କରିବା ପାଇଁ ଆମେ ସମସ୍ତଙ୍କୁ ଜଣାଇ ଦିଆଯାଉଅଛି, ସମସ୍ତ ଜାଗାରେ ବଳଭଦ୍ର ଜନ୍ମ 27 ଅଗଷ୍ଟ ଗୁରୁବାର ଦିନ ପାଳନ କରାଯିବ ଓ ଶ୍ରୀମନ୍ଦିରରେ କେବଳ 28 ଅଗଷ୍ଟ ଶୁକ୍ରବାର ଦିନ ପାଳନ କରାଯିବ। ଏହା ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି।
27 ତାରିଖ ଦିନ ଆମର ପୂର୍ଣ୍ଣମୀ ପାଳନ କରାଯିବ। ସେଦିନ ପୂର୍ଣ୍ଣମୀରେ ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ସନ୍ଧ୍ୟାବେଳେ ମଧ୍ୟ ପୂର୍ଣ୍ଣମୀର ଚନ୍ଦ୍ରପୂଜା ଅନୁଷ୍ଠିତ ହେବ। 27 ତାରିଖ ଆମେ ଉତ୍କଳୀୟ ମତରେ ଗହ୍ମା ପର୍ବ ଏବଂ ରକ୍ଷାବନ୍ଧନ, ଚନ୍ଦ୍ରପୂଜା ଆଦି ପାଳନ କରିବା। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଯେହେତୁ ଉଦୟବ୍ୟାପିନୀ ତିଥି ପାଳନ କରାଯାଏ ଏବଂ 28 ତାରିଖ ଦିନ 9ଟା 49 ପର୍ଯ୍ୟନ୍ତ ପୂର୍ଣ୍ଣମୀ ରହୁଥିବାରୁ ସେଦିନ ଶ୍ରୀମନ୍ଦିରରେ ପାଳନ କରାଯିବ ବଳଭଦ୍ର ଜନ୍ମ ଏବଂ ରାକ୍ଷୀ ଲାଗି।
ସବୁ ସରିଛି, ନ୍ୟୁଜ @9କୁ ଏଠି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।